ସୁନା ଲୁଟ୍ ପାଇଁ ଅଭିନବ ଉପାୟ। ଆରପିଏଫ୍ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ରେଳବାଇ କର୍ମଚାରୀଙ୍କ ଘରେ କଳାକନା ବୁଲାଇ ଦେଇଛି ଲୁଟେରା। ଭିଜିଲାନ୍ସ ରେଡ୍ର ଭୟ ଦେଖାଇ ପରିବାର ଲୋକଙ୍କଠାରୁ 13 ଭରିରୁ ଅଧିକ ସୁନା ଗହଣା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ କରି ଚମ୍ପଟ ମାରିଛି। ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ଏହି ଲୁଟ୍। ଲୁଟେରାକୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସୁନା ଚୋରିର ନୂଆ ତରିକା, ଫିଲ୍ମ ଷ୍ଟାଇଲରେ ଲୁଟିଲେ ଦୁର୍ବୃତ୍ତ। ସ୍ପେଶାଲ 26 ଫିଲ୍ମରେ ଆପଣ ଦେଖିଥିବେ କିଭଳି ଅଭିନବ ଉପାୟରେ ସୁନାଗହଣା ଲୁଟ୍ କରିଥିଲେ ନାୟକ। ନକଲି ସିବିଆଇ ଅଧିକାରୀ ସାଜି କଳାକନା ବୁଲାଇ ଦେଇଥିଲେ। ରାଜଧାନୀ ଭୁବନେଶ୍ୱରରେ ଜଣେ ରେଲୱେ କର୍ମଚାରୀଙ୍କ ଘରେ ପାଖାପାଖି ଏହିପରି ଢଙ୍ଗରେ ଲୁଟ୍ କରିଛନ୍ତି ନକଲି ଆରପିଏଫ୍ ଅଧିକାରୀ।
କେଇ ଜଣ ଅଚିହ୍ନା ଲୋକ ଆସିକରି ଘରେ କ'ଣ କହିଲା ଯେ ମୋ ବାପାଙ୍କୁ ଜେଲରେ ରଖିଦେଇଛି। ହଁ, ମୋତେ ଜେଲରେ ରଖାହେଇଛି, ଆପଣ ଯାହା ଡକ୍ୟୁମେଣ୍ଟସ୍ ଅଛି ସବୁ ବାହାର କରିଦିଅନ୍ତୁ। କ'ଣ ଗୋଟେ ତାଙ୍କୁ ଡରାଇକରି ଡକ୍ୟୁମେଣ୍ଟ ସବୁ ବାହାର କରାଇଲେ। ବାହାର କରାଇଲା ପରେ ସେ ନେଇକି ପଳେଇଲେ ତାକୁ, ଝିଅକୁ ପୁଅକୁ ନେଇକି ପଳେଇଲେ। ଝିଅକୁ ଏଇଠି ଛାଡ଼ିଦେଲେ, ପୁଅକୁ ନେଇକି ବିଡ଼ିଓରେ ଛାଡ଼ିଲେ।
ଶୁକ୍ରବାର ଦିନ ପ୍ରାୟ 11ଟା, ସ୍ଥାନ ମଞ୍ଚେଶ୍ୱର ରେଲୱେ କଲୋନୀ। ଏକ ବାଇକ୍ରେ ଜଣେ ଦୁର୍ବୃତ୍ତ ଆରପିଏଫ୍ ଅଧିକାରୀ ବୋଲି ପରିଚୟ ଦେଇ ଶ୍ରୀନିବାସ ରାଓଙ୍କ ଘରେ ପହଞ୍ଚିଗଲେ। ସେତେବେଳେ ଶ୍ରୀନିବାସ ବାବୁ ଥାଆନ୍ତି ଅଫିସରେ। ଭିଜିଲାନ୍ସ ଶ୍ରୀନିବାସକୁ ଗିରଫ କରିଛି, ଖୁବ୍ ଶୀଘ୍ର ଘର ଉପରେ ଭିଜିଲାନ୍ସ ଚଢ଼ାଉ ହେବ ବୋଲି କହିଥିଲା ଲୁଟେରା। ଏହା ଶୁଣି ଭୟଭୀତ ହୋଇଯାଇଥିଲେ ପତ୍ନୀ ଓ ପୁଅ ଝିଅ।
ମୁଁ ଗାଡ଼ିରେ ମୁଁ ଆଗେ ତାକୁ କହିଥିଲି, ମୁଁ 3ଟା ବ୍ୟାଗ୍ ନେଇକି ମୁଁ ପଳେଇବି, ସେଇଠି ଆମ ଦିଦି ଘର ଅଛି, ମୁଁ ତାଙ୍କ ଘରକୁ ପଳେଇବି। ସେ କହିଲା କି ନା, ମୁଁ ତୁମ ଦିଦି ଘର ଅଛି ମୁଁ ଜାଣିଛି, ହେଲେ ସେଇଠି ବି ତୁମର ଇଣ୍ଟରୋଗେସନ୍ ହେବ, ସେଇଠିକି ବି ଯାଉନି ତୁ, ମୁଁ ତୋତେ ଯେଉଁ ଦୋକାନରେ ବସେ ସେ ଦୋକାନରେ ବସେ, ସେ ଦୋକାନରେ ବସିଲେ ତୁ ସେଫ୍ ରହିବୁ।
ପ୍ରାୟ 15 ମିନିଟ୍ ଧରି ଲୁଟେରା ଜଣକ ଭିଜିଲାନ୍ସ ରେଡ୍ ଆଳରେ ଲୁଟ୍ର ଏପରି ପ୍ଲଟ୍ ତିଆରି କରିଥିଲେ ଯେ ନାଚାର ହୋଇଯାଇଥିଲେ ପରିବାର ଲୋକ। ଭୟଭୀତ ହୋଇ ସୁନା ଅଳଙ୍କାର ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦୁର୍ବୃତ୍ତଙ୍କ ହାତରେ ଟେକି ଦେଇଥିଲେ। ଏପରିକି ଶ୍ରୀନିବାସଙ୍କ ଦୁଇ ପୁଅ ଝିଅକୁ ନେଇ କିଛି ଦୂରରେ ଛାଡ଼ିଦେଇ ଚମ୍ପଟ ମାରିଥିଲା ନକଲି ଆରପିଏଫ୍ ଅଧିକାରୀ ସାଜି ଆସିଥିବା ଲୁଟେରା।
ମୋତେ କ'ଣ ହେଲା ମୁଁ କିଛି ଜାଣିପାରିଲିନି। ମୁଁ ସେଇଠି ମୋତେ 2 ଘଣ୍ଟା ସେଇଠି ବସିଗଲି। 2 ଘଣ୍ଟା ପରେ ମୋର ପୁରା ମୁଣ୍ଡ ଖୋଲିଲା। ତାପରେ ମୁଁ କଥା ହେଲି, ବାପାକୁ ଫୋନ୍ କଲି, ଫୋନ୍ ହେଲାନି। ତାପରେ ବାହାର ରୋଡ଼ ଯେବେ କ୍ରସ୍ କଲି, ସେଇଠି ମୁଣ୍ଡ ବୁଲେଇ ପଡ଼ିଗଲି ସେଇଠି।
ଏଇଟା ଯେଉଁ ହେଇଛି, ମାନେ ପ୍ରି ପ୍ଲାନ୍ ହେଇକି କାମଟା ହେଇଛି। କାହିଁକିନା ଏମିତି ସବୁ ଆଜିକା ଆମେ ତ ଏଠି ବହୁତ ବର୍ଷ ହେଲାଣି ରେଲୱେ କଲୋନୀଟା ଫାର୍ଷ୍ଟ ଟାଇମ୍ ଏଇଟା ଘଟଣାଟା। ଏମିତି ସୁରକ୍ଷା ବିଷୟ ଦେଖିଲା ତ ଆମେ ରୋଡ଼ ଉପରେ ଅଛୁ, ପୁରା ମାର୍କେଟ ଉପରେ ଅଛୁ। ସେଇଟା ଗୋଟେ ପ୍ଲାନ୍ କରିକି ଗୋଟେ ଇଏ ହେଇଛି ଆଙ୍କର, ଆଉ କ'ଣ।
ବାସ୍ତବ କଥା ଜାଣିବା ପରେ ହୋସ୍ ଉଡ଼ିଯାଇଥିଲା ପରିବାର ଲୋକଙ୍କର। ହେଲେ ସେତେବେଳକୁ ସୁନା ଗହଣା ନେଇ ଫେରାର ହୋଇଯାଇଥିଲା ଲୁଟେରା।
ଜଣେ ଆରପିଏଫ୍ କନଷ୍ଟେବଲର, ଆରପିଏଫ୍ ଅଫିସରର ପରିଚୟ ଦେଇକରି ଆସି ଠକେଇକି କରିକି ସୁନା ଗହଣା ଲୁଟ୍ କରିଛନ୍ତି ଏବଂ ଗଲାବେଳେ ମଧ୍ୟ ତାଙ୍କର 14 ବର୍ଷ ପିଲାକୁ ସାଙ୍ଗରେ ନେଇଯାଇଥିଲେ ଏବଂ ପରେ ତାଙ୍କୁ ଛାଡ଼ି ଦେଇଥିଲେ। ଏଇ ଘଟଣା ଉପରେ ଆମର ମଞ୍ଚେଶ୍ୱର ପିଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ତଦନ୍ତ ମଧ୍ୟ ଆମେ କରୁଛୁ।
ବେଶ କିଛି ସମୟ ଧରି ଦୁର୍ବୃତ୍ତ ଜଣକ ଲୁଟ୍ କରୁଥିବା ବେଳେ ପାଖ ଘର ଲୋକ ବି ଏହାର ଟେର ପାଇନଥିଲେ। ଏବେ ଏହି ଲୁଟେରାକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।